ଟ୍ରେନ୍ ଦୁର୍ଘଟଣାରେ ପୂର୍ବରୁ ଅନେକ ରେଳମନ୍ତ୍ରୀ ଇସ୍ତଫା ଦେଇଛନ୍ତି ନୈତିକତା ଦୃଷ୍ଟିକୋଣରୁ। ଲାଲ ବାହାଦୁର ଶାସ୍ତ୍ରୀ ହୁଅନ୍ତୁ କି ମମତା ବାନାର୍ଜୀ କିମ୍ବା ନୀତିଶ କୁମାର କିମ୍ବା ସୁରେଶ ପ୍ରଭୁ, ଏମାନେ ସମସ୍ତେ ଟ୍ରେନ୍ ଦୁର୍ଘଟଣା ଘଟଣାରେ ନିଜକୁ ଦୋଷୀ ଭାବି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି। ଓଡ଼ିଶାର ବାହାନାଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ସେଥିରେ ସମସ୍ତେ ଦାବି କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଇସ୍ତଫା ଦିଅନ୍ତୁ। ରେଳମନ୍ତ୍ରୀ ଦୀର୍ଘ 51 ଘଣ୍ଟା ଧରି ନିଜେ ନ ଶୋଇ ଘଟଣାସ୍ଥଳରେ ସେ ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ସାରା ଭାରତବାସୀ ସବୁଦିନ ମନେ ରଖିବେ। କାହିଁକିନା ରେଳମନ୍ତ୍ରୀ ଭାବେ ସେ ଇସ୍ତଫା ନ ଦେଇ ଲୋକଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଆହତମାନଙ୍କ ପାଖରେ ଛିଡ଼ା ହେଲେ ଏବଂ ମୃତଦେହଗୁଡ଼ିକୁ କିପରି ସେମାନଙ୍କ ପରିବାର ପାଖରେ ପହଞ୍ଚାଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ କଲେ। ଯଦି ରେଳମନ୍ତ୍ରୀ ଇସ୍ତଫା ଦେଇଥାନ୍ତେ, କ'ଣ ଲାଭ ହୋଇଥାନ୍ତା? ମୃତକମାନେ ଫେରି ଆସିଥାନ୍ତେ କି? ଯଦି ନୁହେଁ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଉଁ ମାନବିକତା ଦେଖାଇଛନ୍ତି ଏବଂ 51 ଘଣ୍ଟା ପର୍ଯ୍ୟନ୍ତ ବାହାନାଗାରେ ରହି ସମସ୍ତ ରେଳ କର୍ମଚାରୀଙ୍କୁ ଧରି ରେଳ ଟ୍ରାକ୍ରେ ରେଳ ଗଡ଼ିବା ପର୍ଯ୍ୟନ୍ତ ଯେଉଁ ଧୈର୍ଯ୍ୟ ସେ ଦେଖାଇଛନ୍ତି, ଏହି ଭିଡ଼ିଓକୁ ଦେଖିଲେ ଆପଣମାନେ ବୁଝିପାରୁଥିବେ। ରେଳମନ୍ତ୍ରୀଙ୍କୁ ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନ କଲେ, ସେ ସମୟରେ ସେ ଜଣେ ସାଧାରଣ ନାଗରିକ ପରି ନିଜର କୋହ ମଧ୍ୟ ସମ୍ଭାଳି ପାରିନଥିଲେ। ତାଙ୍କ ଆଖିରୁ ଆସିଯାଇଥିଲା ଲୁହ।
संवेदना के साथ जिन परिवारों के मेंबर्स खो गए, उनको किसी न किसी जल्दी से जल्दी उनके पास उनके परिवारजन पहुंचे, ये हमारा दायित्व भी खत्म नहीं हुआ है।
ଏବଂ ଟ୍ରେନ୍ ବାହାନାଗା ଟ୍ରାକ୍ରେ ଗଡ଼ିବା ପରେ ସେ ହାତ ହଲାଇ ଜଗନ୍ନାଥଙ୍କୁ ପ୍ରଣାମ କରୁଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। Bureau news, ଉଦୟ ଲାବଣ୍ୟ.com।